Hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ପୂର୍ବରୁ ମୁଁ ତୁମକୁ ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି। ଯେଉଁମାନେ ଦେଖିନ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଲାଇଫ୍ ସାଇନ୍ସର important long question. So students, ଆମର ହାଫ୍ ଇୟରଲି ଏକ୍ଜାମ୍ରେ ପ୍ରଥମେ ଦେଖିବା ଆମର କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିବ। ଦେଖ, ଫାଷ୍ଟ ହେଉଛି ଆମର ପୋଷଣ। ତ ପୋଷଣରୁ ଆମର କ୍ୱେଶ୍ଚିନ୍ ଆସିବ। ତ ସେଇଭଳି ନେକ୍ସଟ ରହିଛି ଶ୍ୱସନ। ତ ସେଇଭଳି ନେକ୍ସଟ ପରିବହନ ଓ ସଞ୍ଚାଳନ। ନେକ୍ସଟ ରହିଲା ରେଚନ। ତ ନେକ୍ସଟ ରହିଛି ନିୟନ୍ତ୍ରଣ ଓ ସମନ୍ୱୟ ଏବଂ ଲାଷ୍ଟ ୱାନ୍ ହେଉଛି ଆମର ଜନନ। ଠିକ୍ ଅଛି। ତ ଏଇ ଯେଉଁ ଛଅଟି ଚାପ୍ଟର ହେଉଛି ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ରହିଛି, ମିନ୍ସ ଏତିକି ହେଉଛି ତୁମର ହାଫ୍ ଇୟରଲି ଏକ୍ଜାମ୍ର କୋର୍ସ। ତ ଚାଲ, ଫାଷ୍ଟ ଆମେ ଦେଖିବା ପୋଷଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିଛି। ଫାଷ୍ଟ ଆମେ ଦେଖିବା ପୋଷଣ ଚାପ୍ଟରର ଇମ୍ପୋର୍ଟାଣ୍ଟ କ'ଣ ରହିଛି। ଦେଖ, ଫାଷ୍ଟ ଆମର 1 ନମ୍ବରରେ ମୁଁ କ'ଣ ଲେଖିଛି? ଖାଦ୍ୟର ପ୍ରକାର ଭେଦ। ମିନ୍ସ ଦେଖ, ଆମର ଯେଉଁ ଖାଦ୍ୟର ପ୍ରକାର ଭେଦ ଗୁଡ଼ା ରହିଛି, ଶ୍ୱେତସାର, ଧାତୁସାର, ସ୍ନେହସାର, ପୃଷ୍ଟିସାର, ଜଳ, ଭିଟାମିନ୍, ତ ଏସବୁକୁ ଭଲ ଭାବରେ ପଢ଼ିଥିବ। ତ ସେଇଭଳି ନେକ୍ସଟ ଆମର ରହିଲା ପୋଷଣର ଯେଉଁ ପ୍ରକାର ଭେଦରେ, ତ ଦୁଇଟି ଭଲ ଭାବରେ ପଢ଼ିବ। ଗୋଟିଏ ହେଉଛି ପରଜୀବୀୟ ପୋଷଣ, ନେକ୍ସଟ ରହିଛି କ'ଣ? ସହଜୀବୀୟ ପୋଷଣ। ଠିକ୍ ଅଛି। ତ ଏଇ ଯେଉଁ ପୋଷଣର ପ୍ରକାର ଭେଦରେ ଦୁଇଟି ପୋଷଣକୁ ଭଲ ଭାବରେ ପଢ଼ିଥିବ। ଗୋଟେ ହେଉଛି ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି କ'ଣ? ସହଜୀବୀୟ ପୋଷଣ। ତ ସେଇଭଳି ନେକ୍ସଟ ଆମର ରହିଲା ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଏ ଦୁଇଟି ପ୍ରକ୍ରିୟାକୁ ଭଲ ଭାବରେ ଦେଖିଥିବ। ତ ଏତିକି ହେଉଛି ତୁମର ଫାର୍ଷ୍ଟ ଚାପ୍ଟର ପୋଷଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଦେଖିବା ସେକେଣ୍ଡ ଚାପ୍ଟର ଶ୍ୱସନରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଦେଖିବା ଆମେ। ଶ୍ୱସନ ଚାପ୍ଟରରେ ଦେଖ, ଆମର ଫାର୍ଷ୍ଟ କ'ଣ ଅଛି? ଗ୍ଲାଇକୋଲିସିସ୍। ତ ଗ୍ଲାଇକୋଲିସିସ୍କୁ ଭଲ ଭାବରେ ପଢ଼ିବ। ନେକ୍ସଟ ରହିଲା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଠିକ୍ ଅଛି, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାକୁ ପଢ଼ିବ। ନେକ୍ସଟ ରହିଲା ବାୟୁ ଉପଜୀବୀ ଶୋଷଣ ଏବଂ ବାୟୁ ଅପଜୀବୀ ଶୋଷଣ। ତ ଏହାର ଯେଉଁ ପାର୍ଥକ୍ୟକୁ ଭଲ ଭାବରେ ପଢ଼ିବ। ନେକ୍ସଟ ରହିଲା ଆମର ଉଦ୍ଭିଦରେ କିପରି ଶୋଷଣ ହୋଇଥାଏ। ଠିକ୍ ଅଛି। ତ ଏଇ ଯେଉଁ ଚାରୋଟିକୁ ଭଲ ଭାବରେ ପଢ଼ିବ। ତ ଏତିକି ରହିଲା ତୁମର ସେକେଣ୍ଡ ଚାପ୍ଟର ଶୋଷଣର ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଆମେ ଥାର୍ଡ ଚାପ୍ଟର ପରିବହନ ଓ ନେକ୍ସଟ ଦେଖିବା ଥାର୍ଡ ଚାପ୍ଟର ପରିବହନ ଓ ସଞ୍ଚାଳନ। ତ ଏଥିରେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଫାର୍ଷ୍ଟ ହେଉଛି କୈଶିକ ଆକର୍ଷଣ। ନେକ୍ସଟ ରହିଛି ଆମର କ'ଣ? ମୂଳଜ ଚାପ। ଠିକ୍ ଅଛି। ତ ଏ ଦୁଇଟିକୁ ଭଲ ଭାବରେ ପଢ଼ିବ। ନେକ୍ସଟ ରହିଲା ଆମର ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଠିକ୍ ଅଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ନେକ୍ସଟ ଆମର ରହିଛି ରକ୍ତ କିଭଳି ଜମାଟ ବାନ୍ଧେ। ବୁଝିବା ପଡ଼ିଲା? ତ ଏଇ ଚାରୋଟି ହେଉଛି ତୁମର ପରିବହନ ଓ ସଞ୍ଚାଳନର ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଆମେ ଦେଖିବା ରେଚନ ଚାପ୍ଟରର ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଦେଖିବା ରେଚନ ଚାପ୍ଟର। ତ ରେଚନ ଚାପ୍ଟର ଆମର 2 କିମ୍ବା 3 ପେଜ୍ ହିଁ ରହିଛି, ପୁରା ଛୋଟ ଚାପ୍ଟରଟା। ତ ଏଥିରେ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ମଣିଷର ରେଚନ ତନ୍ତ୍ରକୁ ଭଲ ଭାବରେ ଦେଖିବ। ତ ସେଇଭଳି ନେକ୍ସଟ ରହିଲା ବୃକକର ଗଠନ ଏବଂ ଗ୍ଲୋମେରୁଲସର କାର୍ଯ୍ୟ। ତ ଏ ତିନୋଟି ଟପିକକୁ ଭଲ ଭାବରେ ଦେଖିଥିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ନିୟନ୍ତ୍ରଣ ଓ ସମନ୍ୱୟର ଇମ୍ପୋର୍ଟାଣ୍ଟ। ଦେଖିବା ନିୟନ୍ତ୍ରଣ ଓ ସମନ୍ୱୟରେ କ'ଣ ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ରହିଛି ଆମର ଆଲୋକାନୁବର୍ତ୍ତନ ଓ ଜିଆନୁବର୍ତ୍ତନ। ଠିକ୍ ଅଛି, ଆଲୋକାନୁବର୍ତ୍ତନ ଓ ଜିଆନୁବର୍ତ୍ତନକୁ ପଢ଼ିବ। ନେକ୍ସଟ ରହିଛି କ'ଣ? ଫାଇଟୋ ହରମୋନର କାର୍ଯ୍ୟକାରିତା, ଫାଇଟୋ ହରମୋନର କାର୍ଯ୍ୟକାରିତା। ନେକ୍ସଟ ରହିଛି ଅଗ୍ର ମସ୍ତିଷ୍କକୁ ଟିକେ ପଢ଼ିବ। ନେକ୍ସଟ ପୁଣି ତୁମର ରହିଛି ଅନ୍ତଃସ୍ରାବୀ ଓ ବହିଃସ୍ରାବୀ ଗ୍ରନ୍ଥି। ତ ଏଇଟା ତୁମର ପାର୍ଥକ୍ୟ, ତୁମର ବହିରେ ପାର୍ଥକ୍ୟ ଅଛି ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବହିଃସ୍ରାବୀ ଗ୍ରନ୍ଥି। ନେକ୍ସଟ ରହିଲା କ'ଣ? ଅକ୍ସିଟୋସିନ୍ ଏବଂ କ'ଣ? ଭାସୋପ୍ରେସିନ୍। ଠିକ୍ ଅଛି, ଏ ଦୁଇଟିକୁ ବି ଭଲସେ ପଢ଼ିବ, ଅକ୍ସିଟୋସିନ୍ ଏଣ୍ଡ ଭାସୋପ୍ରେସିନ୍। ଠିକ୍ ଅଛି। ତାହେଲେ ଏତିକି ଥିଲା ତୁମର ନିୟନ୍ତ୍ରଣ ଓ ସମନ୍ୱୟର ଇମ୍ପୋର୍ଟାଣ୍ଟ। ତ ଲାଷ୍ଟ ୱାନ୍ ହେଉଛି ଆମର କ'ଣ? ଜନନ। ତ ଜନନରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଅଛି ବର୍ତ୍ତମାନ ଦେଖିବା। ଜନନ ଚାପ୍ଟରର ଇମ୍ପୋର୍ଟାଣ୍ଟ ଦେଖ, ଫାର୍ଷ୍ଟରେ କ'ଣ ଅଛି? ଉଦ୍ଭିଦରେ ଅଲିଙ୍ଗୀ ଜନନ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଫଳିକା ଓ ଗର୍ଭାଶୟ। ତ ଏ ଦୁଇଟା ଭଲସେ ପଢ଼ିବ। ନେକ୍ସଟ ରହିଲା କ'ଣ? ଶୁକ୍ରାଣୁ ଜନନ। ଦେଖ, ଶୁକ୍ରାଣୁ ଜନନ କ'ଣ ପଢ଼ିବ ଏବଂ ଶୁକ୍ରାଣୁର ଚିତ୍ର ମଧ୍ୟ ସମସ୍ତେ ପ୍ରାକ୍ଟିସ୍ କରିଥିବ। ନେକ୍ସଟ ରହିଲା ଆମର HIV AIDS ବିଷୟରେ ପଢ଼ିବ। ନେକ୍ସଟ ଭାସେକ୍ଟୋମି ଓ ଟ୍ୟୁବେକ୍ଟୋମି, ଏହାର ପାର୍ଥକ୍ୟକୁ ପଢ଼ିବ। ନେକ୍ସଟ ରହିଲା ଆମର ମାଇଟୋସିସ୍ ଓ ମିଓସିସ୍, ମିନ୍ସ ସମବିଭାଜନ ଓ ଅର୍ଦ୍ଧ ବିଭାଜନ। ଠିକ୍ ଅଛି। ତ ଏହାର ପାର୍ଥକ୍ୟ ମଧ୍ୟ ସମସ୍ତେ ପଢ଼ିବ। ତାହେଲେ ଏତିକି ଥିଲା ତୁମର ଜନନ ଚାପ୍ଟରର ଇମ୍ପୋର୍ଟାଣ୍ଟ। I Hope ଆମର ଲାଇଫ୍ ସାଇନ୍ସର ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ମୁଁ କହିଦେଲି। ତ ସମସ୍ତେ ପ୍ରାକ୍ଟିସ୍ କରିବ। ତ ସମସ୍ତଙ୍କୁ ମୋ ତରଫରୁ ଏକ୍ଜାମ୍ ପାଇଁ ଅଲ୍ the best. ଆଉ ଯଦି ଏଇ ଭିଡ଼ିଓରେ କିଛିଟା ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। Thank you.